ବାତ୍ୟା ମନ୍ଥା ଉଜାଡ଼ିଲା ଫସଲ, ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷା ପାଇଁ ହେକ୍ଟର ହେକ୍ଟର ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବିଲ ଉପରେ 3 ଫୁଟରୁ ଅଧିକ ପାଣି ଉବୁଟୁବୁ ହେଉଛି। ଗଞ୍ଜାମ ଜିଲ୍ଲାରେ 1,88,323 ହେକ୍ଟର ଜମିରେ ଧାନ ଫସଲ କରାଯାଇଥିବା ବେଳେ 2100 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ।
କଥାରେ ଅଛି, ଚାଷ ଯାହାର କେଡ଼େ ସୁଖ ତାହାର। କିନ୍ତୁ ବର୍ତ୍ତମାନ ଏବେ ବିପରୀତ ହେଇଛି। ବାତ୍ୟା ଟଳିଗଲା, ହେଲେ ଚାଷୀକୁ ଦେଇଦେଲା ତାର ଦୁଃଖ। ଦେଖନ୍ତୁ, ଆମେ ଅଛୁ ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ। ଏଠାରେ ଋଷିକୁଲିଆ ଆଉ ସମୁଦ୍ର ନିକଟବର୍ତ୍ତୀ ଏ ଅଞ୍ଚଳ ଥିବାରୁ ବର୍ତ୍ତମାନ ପାଣି ଘେରରେ ଶହ ଶହ ଜମି ଏବଂ ଚାଷୀ ତାର ଧାର କରଜ କରିକି ସୁନାର ଫସଲ ଲଗେଇଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ଅଣ୍ଟେ ଅଣ୍ଟେ ପାଣି। ସେମାନେ ଭାବିଥିଲେ ଏଥର ସୁନାର ଫସଲ ଭଲ, ଫସଲ ମଧ୍ୟ ଭଲ ହେଇଥିଲା ଏବଂ ଚାଷୀ ଆଉ କିଛି ଦିନ ଗଲେ ହୁଏତ ଧାନ କାଟିଥାନ୍ତେ। ଆପଣ ଦେଖିପାରୁଥିବେ, ଆଉ ମାନେ ଧାନ ପାଖାପାଖି ଫୁଲ ଧରିଥିଲା, ଆଉ ହୁଏତ ଆଉ କିଛି ଦିନ ଗଲେ ଧାନ କାଟିଥାନ୍ତେ। କିନ୍ତୁ ଏ ଯେଉଁ ବାତ୍ୟା ଆସିଥିଲା, ବାତ୍ୟା ସିନା ହେଲାନି, କିନ୍ତୁ ଲଗାଣ ବର୍ଷା ପାଇଁ ସେମାନଙ୍କୁ ଦାଉ ସାଜୁଛି। ଆମେ ସିଧାସଳଖ କଥା ହେବା ଜଣେ ଚାଷୀଙ୍କ ସହ, ସେ କେମିତି କ'ଣ କରିଥିଲେ, କ'ଣ ତା ନାଁ କ'ଣ?
କନେଇ ନାୟକ।
ହଁ, କ'ଣ ହେଇଛି ବର୍ତ୍ତମାନ?
ଫସଲ କରିଥିଲୁ, ପାଣି ପଳେଇ ଆଇଲା, ବାତ୍ୟା ରାସ୍ତାରେ ବାତ୍ୟା ଗଲା, କୁଆଡ଼ୁ ପାଣି ଆସିଲା, ପାଣି ଭର୍ତ୍ତି ହେଇକି ବୁଡ଼ିକି ସବୁ ପାଣି ପଶିଗଲା।
କାହିଁକି ଏ ଗାଁରେ କାହିଁକି ପାଣି ସବୁବେଳେ ଜମୁଛି?
ଏ ନଈ ତଳ, ସମୁଦ୍ର କୂଳ, ସମୁଦ୍ର ଜୁଆର ପେଲିଲେ ଆଜ୍ଞା ସେ ପାଣି ଆମର ଏରିଆକୁ ପଶୁଛି, ପଶିକି ବୁଡ଼ି ଯାଉଛି। କ୍ଷୀର ଧରୁନି, ଫୁଲ ଉଡ଼ଉଛି, ପାଣି ପଶିଗଲା।
କେତେ ଧାର କରଜ ନିଜେ ଚାଷ
ମିନିମମ୍ 50,000 ଧାର ଆଣିକି ଖନ୍ଦ କରୁଛୁ।
ଆଉ କିଛି ଦିନ ଗଲେ ଧାନ ହୁଏତ ତୋଳିଥାନ୍ତେ।
ଧାନ ଆମର ଖୁସିର ଜିନିଷ ଆସୁଥିଲା, ଖାଇଲା ସମୟକୁ ପାଣି ପଶିଗଲା, ତଣ୍ଟିକି ଚିପିଲା ଭଳିଆ ଚିପିଦେଲେ, ତାହେଲେ ଆମେ ମରିବା କଥା। ଆଉ ସରକାର କ'ଣ ଯଦି ସିଏ ଚାହିଁବ, ତାଙ୍କେ ସରକାର ହେଲେ ବାଜୁଟା ବାନ୍ଧିବ ବୋଲି କହିଲେ ଆମେ ସୁରକ୍ଷା ରହୁ, ନଥିଲେ ଏମିତି ବର୍ଷକୁ ଥରେ ଆସୁ, ଲାଷ୍ଟକୁ ମରୁ। ଆଉ
କ'ଣ କରିବା? ଆଉ ଗୋଟେ ଚାଷୀ ସହିତ ଆମେ କଥା ହେବା। କ'ଣ କହିବେ ଆପଣ, ସୁନାର ଫସଲ ବର୍ତ୍ତମାନ ଦେଖୁଛନ୍ତି?
ଆଜ୍ଞା, ଆଜ୍ଞା, ଅମଳ ସମୟରେ ଧାନ ଫସଲ ନଷ୍ଟ ହେଇଗଲା।
ଦୁଃଖ ଦେଇଦେଇଛି ବର୍ଷା।
ଧାର କରଜ କରିକି ଧାନ ଇଏ କରିଥିଲୁ। ଆଉ ସମାନ ଅମଳ ହେବା ସମୟରେ ଆମର ପ୍ରତିବର୍ଷ ଏଇ ସମୟରେ ଅକ୍ଟୋବର ମାସରେ ଆଜ୍ଞା ବାତ୍ୟା ବନ୍ୟାରେ ସବୁ ବର୍ଷ ଆଜ୍ଞା କ୍ଷତି ହେଉଛି। ଚାଷୀର ସମ୍ପୂର୍ଣ୍ଣ ଅସୁବିଧା ହେଲା ଆଜ୍ଞା। ଆମର ନଈ କୂଳେ, ଆମର ସମୁଦ୍ର ଏବଂ ଋଷିକୁଲିଆ ନଦୀର ତଟରେ ଆମେ ଗାଁଟି ଅବବାହିତ ହେଇଛି। ପ୍ରତିବର୍ଷ ଆଜ୍ଞା ଏଇ ସମୟରେ ଧାନ ଅମଳ ସମୟରେ ନଷ୍ଟ ହେଉଛି ଆଜ୍ଞା। ଏହାର ପ୍ରତିକାର କହିଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆର ଆମର ସବୁଆଡ଼େ ଯେମିତି ଗାର୍ଡ଼ୱାଲ ହେଇଛି, ସେମିତି ଏଇଠି ଆଡ଼ିବନ୍ଧ ହେଲେ ଆମେ ଉପକୃତ ହବୁ ଆଜ୍ଞା।
କ୍ଷତିପୂରଣ ମିଳିଲେ?
କ୍ଷତିପୂରଣ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ, ସଠିକ ଆକଳନ କରି ଚାଷୀକି କ୍ଷତିପୂରଣ ଦେଲେ ଚାଷୀ ଉପକୃତ ହବ ଆଜ୍ଞା। ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ଯାଇଛି ସାର୍।
କ'ଣ କହିବେ? ଆଉ ଜଣେ ଚାଷୀ ସହିତ ଆମେ କଥା ହେବା। ଆପଣ ବି ଗୋଟେ ଚାଷୀ ହିସାବରେ ଅଛନ୍ତି। ଦେଖନ୍ତୁ, ଆପଣ ପାଖାପାଖି କେତେ ପାଣି ଜମୁଛି, କେମିତି ଦେଖୁଛନ୍ତି ଏବେ?
ଆଜ୍ଞା, ଆମର ଏବେ ମାନେ 100ରୁ 60 ଭାଗ ଫୁଲ ଉଡ଼ଉଥିଲା, 40 ଭାଗ ଗର୍ଭ ଅବସ୍ଥାରେ ଥିଲା। ପୁଣି ଆମର ସମୁଦ୍ର ଆଉ ଋଷିକୁଲିଆ, ଏଇଟା ଆମର ତଳିଆ ଅଞ୍ଚଳ ଜାଗା ହେବାରୁ ପୁରା ପାଣି ଡୁବି ଯାଇଛି। ପ୍ରାୟ ସବୁ ପାଣି ଛାଡ଼ିଲା ପରେ ସଢ଼ିଯିବ, ସବୁ ନଷ୍ଟ ହେଇଯିବ।
ନଷ୍ଟ ହବ, ଆଗକୁ ଆହୁରି ତ ପାଣି ଅଛି ଆଗରେ।
ହଁ, ପୁଣି ଆହୁରି ଆଠୁ ଆହୁରି ମାନେ 5 4 ଫୁଟ ଅଧେ 5 ଫୁଟ ପାଣି ଆହୁରି ଜମିଛି। ଆମେ ତ ଯାଇପାରିଲୁନି ସେ ଜାଗାକୁ, ଏ ଜାଗା ରହିକିରି ଆପଣଙ୍କୁ ଦେଖାଉଛୁ। ପ୍ରାୟ ସବୁ ସଢ଼ିଯିବ, କାହିଁକି ଏବେ ଗର୍ଭ ଅବସ୍ଥାରେ ପ୍ରାୟ 40 ଭାଗ ଅଛି, ଫୁଲ ଉଡ଼ଉଥିଲା 60 ଭାଗ। ସେଥିପାଇଁ ଚାଷୀ କୂଳ ବହୁତ ମାନେ ବାତ୍ୟା ଟଳି ଯାଇଥିଲା, ପବନ ବି ଟଳି ଯାଇଥିଲା, ଚାଷୀ ବହୁତ ଖୁସି ଥିଲେ। ତାପରେ ମାନେ ଦୁଃଖ ଦେଇଗଲା। ଆଉ
ନିଶ୍ଚୟ ସବୁ ଚାଷୀ କହୁଥିଲେ ବାତ୍ୟା ସିନା ଟଳିଗଲା, କିନ୍ତୁ ଚାଷୀଙ୍କୁ ଦେଇଦେଲା ଦୁଃଖ। ଏବଂ ଆମେ ସରକାର ନିବେଦନ କରିବା, ପ୍ରଶାସନ ନିବେଦନ କରିବା, ସେମାନେ ଚାଷୀ କୂଳକୁ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେଲେ ହୁଏତ ଚାଷୀ କିଛି ମାତ୍ରାରେ ଉପକୃତ ହେବ। ତା ସହିତ ଆଉ ଗୋଟେ କଥା, ଯଦି 33% ଅଧିକ ଚାଷୀ ଯେଉଁ ଫସଲ ଆକଳନ କରାଯାଏ, ଅଧିକ ରହିଲେ ହିଁ ସେମାନଙ୍କୁ କ୍ଷତିପୂରଣ ମିଳିବ। ଏବଂ ଆମେ ନିବେଦନ କରିବା ଆମ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ପ୍ରଶାସନ ନିବେଦନ କରିବା କିପରି ଚାଷୀକୁ ଉପଯୁକ୍ତ ନ୍ୟାୟ ମିଳୁ, ଉପଯୁକ୍ତ ସଠିକ ଭାବେ ତଦନ୍ତ କରାଯାଉ। କୃଷି ଅଧିକାରୀ ମାନେ ଆସନ୍ତୁ, ରାଜସ୍ୱ ବିଭାଗ ଆସି ଏ ଜମିରେ ଦେଖିକି ବୁଲିକି ସଠିକ ଆକଳନ କରନ୍ତୁ। ଚାଷୀର ଦେଖୁଥିବେ, ହୁଏତ ଆଉ 2 ଦିନ ଗଲେ ପଚି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଏବଂ ଏହା ଗୋଟେ ନଦୀ କୂଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ ଭିତରୁ ପାଣି ଆହୁରି ବଢୁଛି ସିନା, ଆଉ ପାଣି ଛିଡ଼ୁନି। ଏବଂ ଆଗକୁ ଆଗକୁ ମଧ୍ୟ ଆହୁରି ପାଣି ଅଧିକ ଅଛି, ଯେଉଁଟାକି ଆମେ ଯାଇପାରିବା ଅସମ୍ଭବ ହେଇଯାଉଛି। ତେଣୁକରି ଆମେ ନିବେଦନ କରିବା ସରକାରଙ୍କୁ, ସଠିକ ନିବେଦନ ମାନେ ତଦନ୍ତ କରାଯାଉ ଏବଂ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀକୁଳ ଦାବି କରିଛନ୍ତି। ଛତ୍ରପୁର ସରସମ ରିପୋର୍ଟ, ନ୍ୟୁଜ୍ 7।